ଯେ କୋରେଇର କର୍ମୀମାନଙ୍କ କଥା ଯେତେବେଳେ ପଡ଼େ, ବାବା ସବୁବେଳେ କହନ୍ତି, କୋରେଇର ୱାର୍କର ମାନେ ଏତେ ସ୍ୱାଭିମାନୀ, ଓଟ ଯେମିତି ପାଣି ପିଇକି 10 50 ଦିନ 30 ଦିନ ବଞ୍ଚିପାରେ, ଗୋଟେ ଦିନ କୋରେଇ ଯଦି ସଂଗଠନ ଅଛି ସେ 5 ବର୍ଷ ସେମିତି ଠିଆ ହେଇଥିବ। ଇଏ ହଉଛି କୋରେଇର ୱାର୍କର। କୋରେଇ ମା ମାନଙ୍କୁ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏ ବିପରୀତ ପାଗରେ ବି ଆପଣମାନେ ସମସ୍ତେ ଆସିଛନ୍ତି, ବିଶେଷ କରି ବ୍ୟାସନଗରରୁ ମ୍ୟାକ୍ସିମମ୍ ଆସିଛନ୍ତି, ମୁଁ ସମସ୍ତଙ୍କୁ ଏଠି ପ୍ରଣାମ କରୁଛି। ଯଦି ଆମେ ବିଜୁ ଜନତା ଦଳ 27 ବର୍ଷର ଜର୍ଣ୍ଣି, ଆଜି 28ତମର ପ୍ରତିଷ୍ଠା ଦିବସରେ ତାର ଗାଥା ଗାନ କରିବା, ବିଜୁ ଜନତା ଦଳ ପ୍ରାସଙ୍ଗିକତା ବିଷୟରେ ମୁଁ ଆଜି କହିବି। ମୁଁ ସମସ୍ତଙ୍କୁ, ସବୁ କର୍ମୀ ଭାଇମାନଙ୍କୁ ଅନୁରୋଧ କରିବି, ସାଇଲେଣ୍ଟ 3 ମିନିଟ୍ ଶୁଣନ୍ତୁ। ବିଜୁ ଜନତା ଦଳ ପ୍ରାସଙ୍ଗିକତା ବିଷୟରେ ଆଜି ମୁଁ କହିବି। 97 ମସିହା ପରେ ବିଜୁ ଜନତା ଦଳର ଆବିର୍ଭାବ, ସ୍ୱର୍ଗତ ବିଜୁ ବାବୁଙ୍କର ଆଦର୍ଶରେ ଦଳ ଅନୁପ୍ରାଣିତ, ତାଙ୍କ ନାମରେ ନାମିତ। କାହିଁକି ନବୀନ ପଟ୍ଟନାୟକ ଏ ଦଳ ତିଆରି କରିଥିଲେ, ତାର ପ୍ରାସଙ୍ଗିକତାର ଆମେ ସବୁବେଳେ କହୁ, କିନ୍ତୁ ତାର ପ୍ରାସଙ୍ଗିକତା ଆଜି ସବୁଠୁ ଅଧିକ। ଏଇଟା କୋରେଇବାସୀରୁ ଆରମ୍ଭ ହବ, କାରଣ କୋରେଇବାସୀ ଲଢ଼େଇ ଶିଖିଛନ୍ତି, ସ୍ୱାଭିମାନ କଣ ଜାଣିଛନ୍ତି। ମୁଁ ଆପଣଙ୍କୁ କହୁଛି, ବିଜୁ ବାବୁଙ୍କର ଯୋଉ ସ୍ୱପ୍ନ ଥିଲା, ମୋ ଜାତି ବିଶ୍ୱ ଦରବାରରେ ଠିଆ ହବ, ତାର ନାଁ ଉଠିବ, ଏଠି ସବୁ ସମ୍ପତ୍ତି ଥାଇକି କାହିଁକି ପଛରେ ରହିବ। ଯଦି ଓଡ଼ିଶାର ନାଁ 2000 ମସିହା ପୂର୍ବରୁ ଆପଣ ଦେଖନ୍ତୁ, ଯଦି ନାଁ ନିଆଯାଉଥିଲା ଭୋକର ଭୂଗୋଳ, ଏଠି ଅନ୍ଧାର, କମ୍ୟୁନିକେସନ ନାହିଁ, ହାହାକାର, 99 ବାତ୍ୟା ତାର ପ୍ରତିଫଳିତ। 2000 ମସିହାରେ ଆପଣମାନେ ବିଜୁ ଜନତା ଦଳକୁ କ୍ଷମତା ଦେଲେ, ତାର ପ୍ରାସଙ୍ଗିକତା ଦେଖନ୍ତୁ। 2000 ମସିହାରୁ ନବୀନ ବାବୁଙ୍କ ହାତ ମୁଠାକୁ ଆପଣ ଟାଣ କଲେ, ସେଇଦିନଠୁ ଓଡ଼ିଶାର ସୂର୍ଯ୍ୟ ଉପରକୁ ଉପରକୁ ଚାଲିଛି। କେମିତି 99 ମସିହା ଯେତେବେଳେ କହୁଥିଲେ ଯେ ଓଡ଼ିଶା ନିଶ୍ଚିହ୍ନ ହୋଇଗଲା, କାରଣ ଓଡ଼ିଶା ବିଷୟରେ ଲୋକଙ୍କ ଧାରଣା ନଥିଲା। ସେଇ ଯୋଉଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ ଯୋଉଟା ଓଡ଼ିଶାକୁ ସବୁବେଳେ ଦମନ କରି ରଖିଥିଲା, ତାକୁ ଆଗେ ଓଭରକମ୍ କରିବା ପାଇଁ ବେଷ୍ଟ ସଶକ୍ତ ନିଜେ ତିଆରି ହେଲେ। ଯୋଉ ମୁଁ ଦେଖିଛି, ଆପଣମାନେ ସମସ୍ତେ ଦେଖିଛନ୍ତି, 99 ମସିହାରେ ଯେତେବେଳେ ମହାବାତ୍ୟା ହେଲା, ଏଠି ମେସିନଟା ନଥିଲା, ଆନ୍ଧ୍ରରୁ ମେସିନ ଆସୁଥିଲା ରାସ୍ତା ତିଆରି କରି ବାହାର କରିବା ପାଇଁ। ଆଉ ମୁଁ ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ମତେ କରିଥିଲେ, ସେତେବେଳେ ଏନର୍ଜି ମିନିଷ୍ଟର, ହୁଡୁହୁଡୁ ଆଟାକ୍ କରିଥିଲା ଆନ୍ଧ୍ରପ୍ରଦେଶରେ। ମୁଁ ଯେତେବେଳେ ଗଲି ଆନ୍ଧ୍ରପ୍ରଦେଶ, ପାର୍ବତୀପୁରମ ବାଟ ଦେଇକି ଲାଇଟ୍ କି ତାଙ୍କର ଯିଏ ମୁଖ୍ୟ ଥିଲା, ଶାସନ ସଚିବର ଲୋକ ଆସିଥିଲେ, ମତେ ମୁଖ୍ୟମନ୍ତ୍ରୀ ଭଳିଆ ନେଇକି ଗଲେ ଏବଂ କହିଲେ ଓଡ୍ରାଫ ଟିମ୍ କୋଉଠି ବାଡ଼ା ପିଟା ହେଇକି ନେଉଛନ୍ତି। ଇଏ ହଉଛି କନଭର୍ସନ ନବୀନ ପଟ୍ଟନାୟକର ସଶକ୍ତ। ଏ ହାତ ଏମିତି ଥିଲା, ଏ ହାତ ଏମିତି କରିଛନ୍ତି ନବୀନ ପଟ୍ଟନାୟକ। ମନେ ପକାନ୍ତୁ, ବାତ୍ୟା ହେଲା, ଆସିକି ପହଞ୍ଚିଲେ ଆଜିକାର ପ୍ରଧାନମନ୍ତ୍ରୀ, ସେ ବି ପ୍ରଧାନମନ୍ତ୍ରୀ ଥିଲେ, କହିଲେ ଓଡ଼ିଶାକୁ କଣ ଦରକାର? ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେବାକାର ଆମ ନେତା କହିଲେ ଆମର ଦରକାର ନାହିଁ, ଆଉ ଯୋଉଠି ହେଇଛି ବେଙ୍ଗଲ ଆଟାକ ହେଇଛି ସେଠି ଦିଅନ୍ତୁ। ଇଏ ହଉଛି ଓଡ଼ିଶା, ଭିକ ମାଗୁଥିଲା ଦେଲା। ଇଏ ହଉଛି ବିଜୁ ଜନତା ଦଳର ଅବଦାନ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାର ଦଳ ବିଜୁ ଜନତା ଦଳ କାହିଁକି, ଏଇଟା ଗୋଟେ ଆପଣଙ୍କୁ ମୁଁ ବତେଇଲି କେମିତି ରୂପାନ୍ତରିତ କରିଛନ୍ତି। ଏଇ ମା ମାନେ, ଏଇ ମା ମାନଙ୍କୁ ଦେଖନ୍ତୁ କେତେ ସଶକ୍ତ ହେଇଛନ୍ତି। କୋଉଥିପାଇଁ ହେଇଛନ୍ତି ନା ବିଜୁ ବାବୁଙ୍କର ଯୋଉ ସ୍ୱପ୍ନ ଥିଲା ଯେ ମା ସଶକ୍ତ ନହେଲେ ଜାତି ଆଗକୁ ଯିବନି, ତାହା ହିଁ ନବୀନ ପଟ୍ଟନାୟକ କରିଛନ୍ତି। ମା ସଶକ୍ତ ହେଇଛି, ଆଜି ଓଡ଼ିଶା ଆଗକୁ ଯାଇଛି। ତ ଏ ପ୍ରାସଙ୍ଗିକତା ଭିତରେ 24 ବର୍ଷ ନବୀନ ପଟ୍ଟନାୟକ ସରକାର ରହିଲେ, ହାହାକାର ଓଡ଼ିଶାକୁ ଅଛି ଅଛିର ସରକାର ସବୁ ଦଉଛି।
ଯେତେବେଳେ ଶାସନ ଦେଲେ, ବେଷ୍ଟ ଶାସନ କରାହେଇଛି। ବର୍ତ୍ତମାନ ଆମର ମାଲିକ ମାନେ, ଆମେ ୱାର୍କର ମାନେ କାହା ପାଖକୁ ଭୋଟ ମାଗିବା ଯାଆନ୍ତି? ଆମର ମାଲିକ ଆମ ଲୋକମାନେ ଯାଆନ୍ତି। ଲୋକମାନେ କହିଲେ ନାଇଁ, ଆପଣମାନେ ଅପୋଜିସନ ବସିବେ। ଆମେ ଦେଖେଇବା ଅପୋଜିସନ ବସିଲେ ଆମେ ନମ୍ବର ୱାନ୍ ଅପୋଜିସନ ରହିବା। କୋରେଇ ସେଠୁ ଆରମ୍ଭ ହବ। We are the number one opposition. କାହିଁକି ଶାସନ ଆମକୁ ଦେଇଥିଲେ, ଆମେ ବେଷ୍ଟ ଶାସନ ଦେଇଛୁ। ଏବେ ଅପୋଜିସନ ଆମକୁ ଦେଇଛି। ଆମେ ଲୋକଙ୍କର ସ୍ୱର ହବା, ଆମେ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା, ଆମେ ଲୋକଙ୍କର ଭଏସ ହବା। କାରଣ ଶାସନ ଆସିଲେ ସମସ୍ତେ ନବୀନ ପଟ୍ଟନାୟକ ନୁହନ୍ତି ଯେ 24 ଘଣ୍ଟା ବୁଲୁଥିଲେ ପୃଥିବୀ, ସେ 24 ଘଣ୍ଟା ଓଡ଼ିଶାରେ ରହିଲେ, ଆପଣମାନଙ୍କର ଉନ୍ନତି ପାଇଁ ସବୁ ଛାଡ଼ିଦେଲେ। ସମସ୍ତେ ନବୀନ ପଟ୍ଟନାୟକ ଭଳିଆ ସନ୍ନ୍ୟାସୀ ନୁହନ୍ତି, ରାଜନୈତିକ ସନ୍ନ୍ୟାସୀ ନୁହନ୍ତି। ସମସ୍ତେ ଏଠି ଆସିଛନ୍ତି ରୋଜଗାର କରିବା ପାଇଁ। ତେଣୁ ଆମର କାମ ହେଲା ଆହୁରି ଜଗିବା। ଆମ କାହାର ପୈତୃକ ସମ୍ପତ୍ତି ନୁହେଁ, ଆମକୁ 41% ଭୋଟ ମିଳିଛି। ତ ଆମର କାମ ହେଲା ଲୋକଙ୍କ ଭଏସ, ଲୋକଙ୍କ ସ୍ୱାର୍ଥ ଜଗିବା, ଏକ ନମ୍ବର ଅପୋଜିସନ ହବା। ମୋର କୋରେଇବାସୀଙ୍କୁ ଗୋଟେ ଅନୁରୋଧ, କୋରେଇ ସବୁବେଳେ ସ୍ୱାଭିମାନ, ସଶକ୍ତ, ସୁଦୃଢ଼ ନେତା ପ୍ରଡ୍ୟୁସ କରିଛନ୍ତି। ଏଇଠି ପ୍ରଫୁଲ୍ଲ ଘଡ଼େଇ ପ୍ରଥମ ଏମଏଲଏ ଥିଲେ, ଏଇଠି ଅଶୋକ ଦାସ ପ୍ରଥମ ଏମଏଲଏ ଥିଲେ, ଆଉ ଦି ଜଣ ଯାକ ଓଡ଼ିଶାର କୋଉଠି ପହଞ୍ଚିଛନ୍ତି ଆପଣମାନେ ଜାଣିଛନ୍ତି। କୋରେଇ ସେଟା ଭୁଲିବା ଉଚିତ ନୁହେଁ। କୋରେଇ ନେତା କରି ଶିଖିଛି, ନେତା ଗଢ଼ି ଶିଖିଛି। ନେତା ତିଆରି କରନ୍ତୁ, ରିପ୍ରେଜେଣ୍ଟେଟିଭ ନୁହେଁ, ନେତା ତିଆରି କରନ୍ତୁ। ଆଉ ନେତା ଆପଣମାନେ। କାହିଁକି ମୁଁ କହୁଛି, 2000 ମସିହା ପରଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଏଠି ଦେଇଛନ୍ତି, ଆପଣ ତାକୁ ଜିତେଇଛନ୍ତି। କର୍ମୀ କୁଆଡେ ଯାଇନି, କୁଆଡେ ଯିବାର ଚାନ୍ସ ନାହିଁ। କିଛି ଦିନ ତଳେ ରଙ୍ଗ ବଦଳା ସରକାର କିଛି ରଙ୍ଗ ବଦଳିଲେ। ବେପାରୀ ବହୁତ ଭଲ, କିଛି ଦଲାଲ ପଳେଇଲେ। ବେପାରୀ ଭଲ, ତାର ଧର୍ମ ବେପାର ଧର୍ମ, ସେ ତା ଧର୍ମ କାମ କରୁଛି। ବେପାରୀ ତା ଧର୍ମ କରିବ, ଚାଷୀ ତା ଧର୍ମ କରିବ, ନେତା ତା ଧର୍ମ କରିବ, ଦଲାଲ କିଛି ଧର୍ମ ନଥାଏ। କୋରେଇ ବିଜେଡି କିଛି ଦଲାଲ ମୁକ୍ତ ହଉଛି, କିଛି ଦଲାଲ, କିଛି ଲୋକ କହୁଛନ୍ତି, କିଛି ଲୋକଙ୍କର ପ୍ରକ୍ରାନ୍ତ ଅଛି ଯେ କିଏ ଶାସନ କରିବ କୋରେଇକି। ଏଇମାନେ ଶାସନ କରିବେ କୋରେଇକି, ଶାସନ କରି ଆସିଛନ୍ତି। କୌଣସି ବ୍ୟକ୍ତି କୋରେଇକୁ ଶାସନ କରିପାରିବ ନାହିଁ। କୋରେଇ ବାସୀ କୋରେଇକୁ ଶାସନ କରିବେ, ଆପଣମାନେ କୋରେଇକୁ ଶାସନ କରିବେ, କୌଣସି ବ୍ୟକ୍ତି ନାହିଁ।